ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୁହାର। ମୁଇଁ ରୀନା ମୋର୍ ଚ୍ୟାନେଲ୍କେ ଆପଣମାନକେ ସବକେ ସ୍ୱାଗତ କରୁଛେଁ। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଚିଙ୍ଗୁଡ଼ିର ଗୋଟେ ତରକାରୀଟେ। ତ ଇଥିର୍ଲାଗି ଦେଖୁନ୍, ମୁଇଁ ପହିଲା ଆପଣମାନକେ ଇନଗ୍ରିଡ଼ିଏଣ୍ଟ ସବୁ ଦେଖେଇଦେଲି। ମୁଇଁ ନେଇଛେ ପିଆଜ ଆଉ ଜିରା ମସଲା, ଆଲୁ ଆଉ ଟମାଟରର ପେଷ୍ଟ। ତ ପହିଲା ଦେଖୁନ୍, ମୁଇଁ କରେଇଟା ବସେଇକିରି ସେଥି ଟିକେ ଚିନି ଦେଲି। ଚିନି ଦେଇ ସାରିଲା ବାଦ ଚିନିଟା ଟିକେ ମାନେ ବ୍ରାଉନ୍ କଲର୍ ହେଇ ଆସୁଥିବା, ସେତେବେଲେ ମୁଇଁ ଫୁଟନ୍ ଟିକେ ପକେଇଦେଲି, ପଞ୍ଚ ଫୁଟନ୍। ଆପଣମାନେ ଚାହିଁଲେ ହେତି ସୁର୍ଷୋ ବି ଦେଇପାରବେ, କିନ୍ତୁ ମୁଇଁ ଏଥି ପଞ୍ଚ ଫୁଟନ୍ ଦେଇଛେଁ। ଦେଖୁନ୍, ପଞ୍ଚ ଫୁଟନ୍ଟା ଟିକେ ଫୁଟିଗଲା ବାଦ ମୁଇଁ ହେନୁ ଆଦେ ପିଆଜ ଦେଇଛେଁ, କାଟିକି ରଖିଥିଲି ପିଆଜ ଦେଇଛେଁ। ପିଆଜଟାକେ ଟିକେ ଭାଜିକିରି ରଖିଦେମି। ପିଆଜଟା ଟିକେ ଭାଜି ହେଲା ଉତାରୁ ମୁଇଁ ଏଖେନ୍ ସେ ଜିରା ମସଲା ଦେବି। ଆଉ ମସଲା ଥି ମୁଇଁ ଏଠାନେ ନେଇଛେ ଜିରା, ପିଆଜ, ଲେସୁନ୍, ଅଦା ଆଉ ଛୋଟ ଇଲାଇଚି ଦୁଇଟା ଆଉ ଡାଲଚିନି ଖଣେ। ସେଟାକେ ପୁରା ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ଭଲସେ ପିସେଇ ଦେଇଥିଲି। ଆଉ ହେ ମସଲାଟାକେ ମୁଇଁ ଏଖେନ୍ ଏଥି ପକାଲି। ଆଉ ପକେଇ ସାରିଲା ବାଦ ଟିକେ ଫ୍ରାଏ କର୍ମା ମସଲାଟାକେ। ମସଲାଟା ଫ୍ରାଏ ହେଲେ ନା ଟିକେ ମାନେ ବହୁତ ସୁନ୍ଦର ସେଣ୍ଟ ହେସି। ଏଇଟା ଡାଲଚିନି ପଡ଼ିଥିଲେ ତ ବହୁତ ହି ସୁନ୍ଦର ତରକାରୀର ଟେଷ୍ଟ ବି ଲାଗ୍ସି ଆଉ ସେଣ୍ଟ ବି ହେସି। ତ ଆଦି ଦେଖୁନ୍, ମସଲାଟାକେ ଭଲସେ ଭାଜିଦେବେ। ମସଲାଟା ଯେତେ ଫ୍ରାଏ ହେବା ହେତ୍କି ଭଲ୍ ଲାଗ୍ସି ଚିଙ୍ଗୁଡ଼ି ତରକାରୀଟା। ଆଉ ଇଟା ଆମର୍ ମୁଇଁ ପହେଲାନୁ ଆପଣମାନକେ କହିଛେଁ ଯେ ଇଟା ଆମର୍ ମାନେ ଆଇଁଷ କରେଇ ଏ। ତ ହେଥିଲାଗି ଇଟା ମାନେ ଗ୍ୟାସ୍ ଥି ବି ରାନ୍ଧସୁଁ ଆଉ ଚୁହ୍ଲା ଥି ବି ରାନ୍ଧି ରାନ୍ଧି ଏନ୍ତା କଲିଆ ହେଇଯାଇଛେ। ଆଉ ଇଟା ମୁଇଁ ବିହା ନି ହେଇଥିଲି ପହେଲାନୁ ଇ କରେଇଟା ଅଛେ। ତ ଆଦି ଦେଖୁନ୍, ତାପରେ ମସଲାଟା ଟିକେ ଫ୍ରାଏ ହେଇଗଲା ପରେ ମୁଇଁ ନୁନ୍ ଟିକେ ପକେଇଦେଲି। ଆଉ ନୁନ୍ ଟିକେ ପକେଇକିରି ଭଲସେ ଟିକେ ମସଲାଟାକେ ଫ୍ରାଏ କର୍ମା। ଆଉ ଆଦି ଦେଖୁନ୍, ଟିକେ ମାନେ ଫ୍ରାଏ କରି ସାରିଲା ବାଦ ତାର୍ କଲର୍ଟା କେନ୍ତା ଚେଞ୍ଜ ହେଇଗଲା। ଆଉ ଏନ୍ତା ଭାଜି ସାରବେ, ତାର୍ ବାଦ ଯାଇକିରି ଫେର୍ ମୁଇଁ ଆଗର୍ ପ୍ରୋସେସଟା ବତାବି। ତାର୍ ମଝିନେ ମୁଇଁ ଆପଣମାନକେ କହିଦେଉଛେଁ, ଯେନ୍ମାନେ ବି ମେଟ୍ରିକ୍ ପାସ୍ କରିଛନ୍, 18ନୁ 25 ବରଷ କି 30 ବରଷ ହଉଥିବା, ସେମାନଙ୍କର୍ ଲାଗି ଗୋଟେ ଜବ୍ ଅପରଚ୍ୟୁନିଟି ଆଇଛେ, ଯେନ୍ଟାକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟର SSCର, ଷ୍ଟାଫ୍ ସିଲେକ୍ସନ୍ କମିଶନର। ଖାଲି ମେଟ୍ରିକ୍ ପାସ୍ର ମାନେ ଛୁଆମାନକେ ନ ମାଗୁଛେ। ଆଉ ସବୁ ମାନେ ଲେଡ଼ିଜ୍ ମାନେ ଫିମେଲ୍ ଯେତ୍କି ଅଛନ୍ ସମସ୍ତଙ୍କ ଲାଗି ଫ୍ରି ଏ। ଖାଲି SC, BC ଆଉ ଜେନେରାଲ୍ ପିଲାମାନଙ୍କର ଲାଗି ନା 100 ଟଙ୍କା ପଡ଼ୁଛେ। ତ ଆଦେ ଦେଖୁନ୍, ମୋର୍ ମସଲାଟା ଟିକେ ମାନେ ହଲ୍ଦି ଟିକେ ପକେଇକିରି ଫ୍ରାଏ କଲି। ଆଉ ଇଥି ଆପଣ ଦେଖିଲେ ମୁଇଁ ମିର୍ଚା ଗୁଣ୍ଡା ନି ପକେଇ, କାହିଁକି ମୋର୍ ଛୁଆ ବି ଖାଏବା, ହେଥିର୍ଲାଗି ମୁଇଁ ଖାଲି ହଲ୍ଦି ଆଉ ନୁନ୍ ଦେଇକିରି ଇଟାକେ ପହିଲା ଟିକେ ମସଲାଟାକେ ଫ୍ରାଏ କଲି। ତାର୍ ବାଦ ଏଦେ ଟମାଟରର ପେଷ୍ଟ ଦେଲି। ଆଉ ଟମାଟରର ପେଷ୍ଟ ଦେଲେ ନା ମାନେ ତରକାରୀର କଲର୍ଟା ବହୁତ ସୁନ୍ଦର ଆଏସି। ହେଥିର୍ଲାଗି ମୁଇଁ ସବୁବେଲେ ମାନେ ତରକାରୀ ଯେତେବେଲେ ବି ରାନ୍ଧସି, ଟମାଟରଟାକେ ପେଷ୍ଟ କରିକିରି ଦେସି। କାଟିକିରି ବି ଦେଲେ ସ୍ୱାଦ ଲାଗ୍ସି, କିନ୍ତୁ ହେଲେ ବି କଲର୍ ଲାଗି ମୁଇଁ ଖାଲି ପେଷ୍ଟ କରିକିରି ଦେସି। ତ ଆଦି ଦେଖୁନ୍, ମୁଇଁ ଆଜି ଟମାଟରଟାକେ ଭଲସେ ମସଲା ଥି କଷିଦେଲି। ଆଉ ଜବ୍ଟା ମୁଇଁ ଯେନ୍ କହିଲି, ଆପଣମାନେ ପ୍ଲିଜ୍ ସଭେ, ସମସ୍ତେ ତ ମେଟ୍ରିକ୍ ପ୍ରାୟ ପାସ୍ କରିଛନ୍ ନ ଯେନ୍ମାନେ, ଆଉ ସେମାନେ ପ୍ଲିଜ୍ ମାନେ ପକଉନ୍। ଇଟା ମାନେ 8000ନୁ 10,000 ଭିତରେ ମାନେ ପୋଷ୍ଟ ବାହାରିସି, ହେଥିଲାଗି ମୁଇଁ କହୁଛେଁ ଯେ ଆପଣମାନେ ପକାବେ। ଆଉ ଆଦି ଦେଖୁନ୍, ଆଲୁଟାକେ ମୁଇଁ ପହେଲାନୁ ସିଝେଇକିରି ରଖିଛେଁ। ଏଟାକେ ଟିକେ ମାନେ ଚିଟକି ଦେମା, କିନ୍ତୁ ସବୁଟାକେ ନେଇ ଚିଟକି ଦେବେ, ପୁରା ଗୁଣା ନି କରିଦେବେ, ଖଣ ଖଣ ଟିକେ ମାନେ ଅଧାତିଆ ଥିବା। ଆଉ ଏନ୍ତା ଚିଟକିକିରି ତରକାରୀ ଥି ପକାଲେ ନା ଆଲୁଟା ମାନେ ବହୁତ ଟେଷ୍ଟ, ଝୋଲଟା ବି ଭଲ୍ ହେସି ଆଉ ତରକାରୀଟା ବି ବହୁତ ଟେଷ୍ଟ ଲାଗ୍ସି। ତ ଆଦି ଦେଖୁନ୍, ମୁଇଁ ଆଲୁଟାକେ ଚିଟକି ସାରିଲି, ତାର୍ ବାଦ ମସଲା ଦେଇ ଆସିଲି। ମସଲାଟା ଦେଖୁନ୍, ମୋର୍ ମସଲାଟା ପୁରା ରେଡ଼ି ହେଇଗଲା। ଆଉ ଆଦେ ମସଲାଟା ଦେଖୁନ୍, ଟିକେ ଭଲସେ ପୁରା ଫୁଟିଗଲାନ। ଏଖେନ୍ ମୁଇଁ ଏଥି ଆଲୁ ଏଡ଼୍ କର୍ମି। ଆଲୁଟା ପକେଇ ସାରିଲା ବାଦ ଆଲୁଟାକେ ଟିକେ ମାନେ କଷିଦେବେ। କଷି ସାରିଲା ବାଦ ମୁଇଁ ଫେର୍ ଆଗର୍ ପ୍ରୋସେସଟା ବତାମି। ଆଉ ଇଟା ନା ମୁଇଁ ମାନେ ବାଏର୍ ଆଡ଼େ ବସିଛେଁ, ହେଥିଲାଗି ବହୁତ ଧୁକା ପବନ ହଉଛେ। ଭଏସ୍ ଓଭର୍ ଦେଲା ବେଲକେ ଧୁକା ପବନର ବି ମାନେ ଆୱାଜଟା ଆସିପାରେ, ହେଥିଲାଗି ପ୍ଲିଜ୍ ଟିକେ ମାନେ କ୍ଷମା କରବେ। ଆଉ ଆଦି ଦେଖୁନ୍, ଆଲୁଟାକେ ମୁଇଁ ପୁରା ଭଲସେ କଷି ସାରିଦେଲିନ। ଆଉ ଚିଙ୍ଗୁଡ଼ିଟା ମୁଇଁ ପହେଲାନୁ ଫ୍ରାଏ କରିକିରି ରଖିଥିଲି। ଅଧା କେଜି ଚିଙ୍ଗୁଡ଼ି ଏଇଟା, କେତେ ଟିକେ ଦିଶୁଛେ ଦେଖୁନ୍। ଆଉ ପୁରା ମାନେ ଚିଙ୍ଗୁଡ଼ିର ତ ଯାହା ରେଟ୍ ହେଇଛେ ଏଖେନ୍ ପୁରା, କିନ୍ତୁ କାଁ କର୍ମା, ମନୁଷ୍ ଜୀବନଟା ଖାଲି ଖାଇତେ ଖାଇତେ ହେଇଯାଉଥିସି। ହେଲେ ବି ହେଥିଲାଗି ଆମେ ଖାଲି ମାନେ ସବୁବେଲେ ସେ ଶୁଖୁଆ ମାଛ୍ ଖାଇ ଖାଇ ବିତବିତା ଲାଗିଯାଇଥିଲାନ, ହେଥିଲାଗି ଏଥର ଟିକେ ଚିଙ୍ଗୁଡ଼ି ଆଣିଛୁଁ। ଆଉ ଆଦି ଦେଖୁନ୍, ଚିଙ୍ଗୁଡ଼ି ଆଉ ଆଲୁଟାକେ ଭଲସେ ମସଲା ସେ ମାନେ କଷିଦେଲିନ। କଷି ସାରିଲା ବାଦ ତାକେ ମାନେ ଆପଣଙ୍କର ଏକର୍ଡ଼ିଂ, ମାନେ ଆମେ ଚାରିଟା ନ ଲୋକ୍ ଅଛୁଁ, ହେଥିଲାଗି ଆମର୍ ହିସାବନେ ମୁଇଁ ପାଏନ୍ ଟିକେ ଦେଲି। ଟିକେ ଉଷୁମ ପାଏନ୍ ଦେବେ ହେଲେ ବି ମାନେ ତରକାରୀଟା ଭଲ୍ ଲାଗ୍ସି, କିନ୍ତୁ ଥଣ୍ଡା ପାଏନ୍ ଦେଲେ ବି ଚଲ୍ବା। ଆଉ ଆଦି ଦେଖୁନ୍, ପାଏନ୍ ଟିକେ ଦେଲି। ଆମର୍ ଖାଇବାର୍ ହିସାବର ଯେତ୍କି ଆପଣଙ୍କର ତରକାରୀ ଦରକାର ହେତ୍କି ପାଏନ୍ ଦେବେ। ପାଏନ୍ ଦେଇ ସାରିଲା ବାଦ ଟିକେ ଢାପି ଦେବେ। ତରକାରୀଟା ଫୁଟିଗଲା ପରେ ମୁଇଁ ଏଥି ମିର୍ଚା ଗୁଣ୍ଡା ନିହା ପକାଏ। ତ ତରକାରୀଟା ଜଷ୍ଟ ମାନେ ଭାଜି ହେଇଗଲା। ଆଉ ମାନେ ଦେଖୁନ୍, ଫୁଟି ଆସିଲାନ, ମୋର୍ ତରକାରୀ ଫୁଟି ଆଇଲାନ। ଏଖେନ୍ ମୁଇଁ ଇ ତରକାରୀନୁ ଟିକେ ମୋର୍ ଛୁଆ ଲାଗି କାଢ଼ବି। ଯଦି ଆପଣମାନକେ ମୋର୍ ରେସିପି କି ମୋର୍ ସବୁ ତୁନ୍ ଶାଗ୍ ଯଦି ରାନ୍ଧବାରଟା ଭଲ୍ ଲାଗୁଛେ ହେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ। ଆଉ ପ୍ଲିଜ୍ ମତେ ଟିକେ ହେଲ୍ପ କରବେ, ସପୋର୍ଟ ଦରକାର ମତେ ଆପଣମାନଙ୍କର, କାଁଜେ କି ମୁଇଁ ଏଥର ନୂଆ ନୂଆ ଭ୍ଲଗିଂ ଚ୍ୟାନେଲ୍ ଖୋଲିଛେଁ। ଭ୍ଲଗ୍ ତ ବନେଇ ନିହା ପାରେ, କାଁଜେ କି ମୋର୍ କିଛି ଅସୁବିଧା ଅଛେ, କିନ୍ତୁ ରେସିପି ଗିରା ଲୁକି ଲୁକି ସେୟାର କରୁଛେଁ। ତ ଯଦି ବି ଆପଣମାନଙ୍କର କିଛି ଟିକେ ହେଲ୍ପ ମିଲବା, ସପୋର୍ଟ ମିଲବା ହେଲେ ମୁଇଁ ଟିକେ ଆଗକେ ବଢ଼ି ପାରମି। ତ ଆଦେ ଦେଖୁନ୍, ମୋର୍ ଛୁଆ ଲାଗି ମୁଇଁ ତରକାରୀ କାଢ଼ିଦେଲି। ଏଖେନ୍ ମୁଇଁ ଏଠି ଏଡ଼୍ କରମି ମିର୍ଚା ଗୁଣା। ମିର୍ଚା ଗୁଣା ପକେଇକିରି ଟିକେ ଫୁଟାବି। ଫୁଟେଇ ସାରିଲା ବାଦ ତାର୍ ପରେ ଫେର୍ ମୁଇଁ ଟିକେ ଗରମ ମସଲା ପକାବି। ଗରମ ମସଲାଟା ପକେଇକିରି ମୁଇଁ ତରକାରୀଟାକେ ଘାଣ୍ଟି ଦେବି। ଆଉ ଘାଣ୍ଟି ସାରିଲା ବାଦ ହେନୁ ଫୁଟେଇ ଦେଲେ ମାନେ ମିର୍ଚାଟା ବି ସବୁ ତରକାରୀନେ ବି ଏଡ଼୍ ହେଇଯିବା, ଆଉ ଗରମ ମସଲାର ବି ବାସ୍ନାଟା ମାନେ ତରକାରୀ ପୁରା ମିଶିଯିବା। ତ ଆଦେ ଦେଖୁନ୍, ଏଖେନ୍ ମୁଇଁ ଗରମ ମସଲା ପକାଲି। ଏଖେନ୍ ତରକାରୀର ମାନେ ସୁଆଦଟା ମାନେ ଆଉ ତରକାରୀର ନା ଗରମ ମସଲା ଟିକେ ଯେନ୍ସି ବି ତରକାରୀ ଥି ପକେଇଦେଲେ ତାର୍ ବାସ୍ନାଟା ବହୁତ ସୁନ୍ଦର ହେସି। ତ ହେଥିଲାଗି ମୁଇଁ ଏଥି ଆଦେ ଦେଖୁନ୍, ଲାଷ୍ଟ ନିକେ ଗରମ ମସଲା ଏଡ଼୍ କଲି। ଆଉ ଟିକେ ଫୁଟିଗଲା ବାଦ ଆଦେ ମୋର୍ ତରକାରୀ ରେଡ଼ି ହେଇଗଲା। ତ ପ୍ଲିଜ୍ ଆପଣମାନକେ ଯଦି ମୋର୍ ରେସିପି ଗିରା ଯଦି ଭଲ୍ ଲାଗୁଛେ ହେଲେ ପ୍ଲିଜ୍ ମୋତେ ଲାଇକ୍ କରବେ ଆଉ କମେଣ୍ଟ କରବେ। ଯଦି ମୋର୍ କିଛି ମିଷ୍ଟେକ୍ ହଉଛେ ହେଲେ ମୋତେ କମେଣ୍ଟ ବି କରବେ।